अभी मजा आएगा ना भिड़ू।
ଓକେ।
କାଁ ହେଇଛି ଏଟା?
ଚାଲିଛେ ମେକିଂ। ଏଟା ମୋର୍ ପିଲା କାଟୁଛେ ଟମାଟର, ଜଷ୍ଟ ମିଶଉଛେ ତାର୍ ଉପରେ। ଆଉ ତାର୍ ଉପରେ ଆହୁରି ପଡ଼ବା ଟିକେ ସମୋସା। କେନ୍ତା ଲାଗ୍ବା କମେଣ୍ଟ କର ବନ୍ଧୁଗଣ। ହ୍ୟାଲୋ ଓଡ଼ିଶା, ଜୟ ମା ସମଲେଇ, ଜୟ ବଲାଙ୍ଗୀର। ଆପଣମାନେ ସମସ୍ତେ ଜାଣିଥିବେ ମୁଇଁ ଆକ୍ସିଡେଣ୍ଟ ହେଇଥିନି ଆଉ ମୋର୍ ହାତ ଭାଙ୍ଗିଛେ। ତ ଦେଢ଼ ମାସ ହେଲାନ ମୁଇଁ ଘରେ ରେଷ୍ଟ କରି କରି ମତେ ପାଗଲ ଲାଗିଯାଇଥିଲାନ। ହେଥିର୍ଲାଗି ମୁଇଁ ଭାବନି ବାହାର ଆଡ଼େ ଯାଏସିଁ ଆଉ କିଛି ଚଟପଟା ଟିକେ ଖାଏସିଁ, ଭଲ୍ ଲାଗ୍ବା ବୋଲି। ତ ଜଷ୍ଟ ଆମେ ଆଇଛୁଁ, ଡୁଲି ଅଛେ ଦେଖୁଥିବ ସବୁଆଡ଼େ, ଆଉ ତାର୍ ମଝିରେ ଆମେ ଏଇଟା କିଛି ଚଟପଟା ବନେଇଛୁଁ। ଦେଖା ଇଆଡ଼େ ଦେଖ ଚଟପଟା। ଆଉ ମତେ ବହୁତ ଭଲ୍ ଲାଗୁଛେ ଘରୁ ବାହାରିକିନା। ତ ସପୋର୍ଟ କର ଗାଏସ୍, ଆଗକେ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ମାନେ ଆସ୍ବା ମୁଇଁ ଭଲ୍ ହେଇ ସାରିଲା ପରେ। चटपटा मज़ेदार, शाम के वक्त देख सकते हो ଡୁଲି ଭିତରେ କେନ୍ତା କରି ଆମେ ଖାଉଛୁଁ।
କେନ୍ତା ଲାଗୁଛେ ଚଟପଟା? ବହୁତ ଦିନ ପରେ ବାହାରକେ ଆଇଲ, ଖାଇଲ ମୌସମରେ ଯେ କେନ୍ତା ଲାଗୁଛେ?
ବହୁତ ବଢ଼ିଆ ଲାଗୁଛେ, ବହୁତ ହି ଟେଷ୍ଟି ହିସାବେ ବନେଇଛୁଁ ବି ଆମେ। ଦେଖି ପାରୁଥିବ କେନ୍ତା ଦିଶୁଛେ ପହେଲା। ଡୁଲି ମଝିରେ ତ ଆଉ ବଢ଼ିଆ ଲାଗୁଛେ। ଘର ଭିତରେ କେଦି ହେଇଥିନେ ମଜା ନାଇଁ ଲାଗୁଛେ। ବହୁତ ମଜା ଲାଗୁଛେ ଭାଇମାନେ, ସପୋର୍ଟ କରୁଥାଅ ଗାଏସ୍। ବହୁତ ବହୁତ ଧନ୍ୟବାଦ ତୁମର ସପୋର୍ଟ ମାନେ ଯେନ୍ କରୁଛ। ସିଆଡ଼ୁ କରିତେ ଲାଗୁ ହେଲା।